Please be seated, officers. I am sorry to say, ଆମ ଡିପାର୍ଟମେଣ୍ଟରେ ଅନେକ ଅଭିଜ୍ଞ ଓ ଅନୁଭବୀ ଅଫିସର୍ସ ଅଛନ୍ତି, କିନ୍ତୁ ଗୋଟାଏ ଅପରାଧୀ ଗ୍ୟାଙ୍ଗକୁ ଧରିବାକୁ ଆମେ ଯେମିତି ଅକ୍ଷମ ହୋଇପଡ଼ିଛୁ। ଆମେ ଯଦି ଏ କେସ୍ଟା ସଲ୍ଭ କରିନପାରୁ, ତାହେଲେ ଏଇଟା ପୁରା ପୋଲିସ ଡିପାର୍ଟମେଣ୍ଟ ପାଇଁ ଗୋଟାଏ ବ୍ଲାକ୍ ସ୍ପଟ୍ ହେଇଯିବ। ମୁଁ ପଚାରୁଛି, what's the problem? Tell me.
Sir, instruction ଅନୁଯାୟୀ ଆମେ ସବୁ ପ୍ରକାର ଚେଷ୍ଟା ଚଲେଇଛୁ।
ଇନ୍ସପେକ୍ଟର ମନୋଜ ମହାପାତ୍ର ଯିଏ କେସ୍ର ଲିଡିଂ ନେଉଛନ୍ତି, ସିଏ ଆପଣଙ୍କୁ ଡିଟେଲ୍ସ କହିପାରିବେ।
Manoj? Where is Manoj?
Excuse me.
Sit down.
Thank you, sir.
I am really sorry, Manoj. Additional DG ସାହେବ ଗୋଟେ ଏମର୍ଜେନ୍ସି ମିଟିଂ ଡାକିଛନ୍ତି ଏ କେସ୍ର ପ୍ରୋସିଡିଂ ଜାଣିବା ପାଇଁ, ଅଥଚ ତମେ ଆସୁଛ ଡେରିରେ।
I am sorry, sir, but I have got a solid clue.
କ'ଣ କ୍ଲୁ ପାଇଛ ତମେ?
ଆମ ହାତରୁ ଯେଉଁ ଲୋକଟା ଖସି ଚାଲିଗଲା, ତା ଯିବା ରାସ୍ତାକୁ ଆଜି ସକାଳୁ ଏପର୍ଯ୍ୟନ୍ତ ସର୍ଚ୍ଚ କଲା ପରେ ମୁଁ ଏ ବ୍ୟାଟେରୀଟା ପାଇଛି।
ବ୍ୟାଟେରୀ?
ହଁ ସାର୍, ଏଇଟା ହେଉଛି ଲ୍ୟାପଟପ୍ର ବ୍ୟାଟେରୀ। ଆଜ୍ you know, ଏ ବ୍ୟାଟେରୀରେ ଲ୍ୟାପଟପ୍ର ନମ୍ବର ଥାଏ। ମୁଁ ଇଣ୍ଟରନେଟ୍ରୁ ଡାଉନଲୋଡ୍ କରି ୟାର ପରଚେସିଂ ଡାଟା ପାଇଛି। ଏଇଟା ଲାଷ୍ଟ ମନ୍ଥରେ ମ୍ୟାରିଡ଼ିଆନ୍ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ ପାଇଁ କିଣା ହେଇଛି।
ଆପଣ ମୋତେ ଗୋଟେ ସୁନ୍ଦର ଗପ ଶୁଣେଇଲେ ଇନ୍ସପେକ୍ଟର। ମୁଁ ଏବେ କିନ୍ତୁ ଆପଣଙ୍କୁ ଗୋଟେ ସତ କଥା କହୁଛି। ଆମ ଦେଶ ସ୍ୱାଧୀନ ହେଲା, ସାରା ପୃଥିବୀରେ ମହାତ୍ମା ଗାନ୍ଧୀଙ୍କର ଜୟ ଜୟକାର ହେଲା, ଦେଶବାସୀଙ୍କ ଆଖିରେ ସେ ହେଲେ ଜାତିର ପିତା ବା ମହାତ୍ମା। ତଥାପି କିଛି ଲୋକ ସେଇ ମହାତ୍ମାଙ୍କୁ ଦେଶ ବିଭାଜନ ପାଇଁ ଦାୟୀ କଲେ ଆଉ ଶେଷରେ ତାଙ୍କୁ ଗୁଳି କରି ମାରିଦେଲେ। ଠିକ୍ ସେମିତି ଗୋଟେ ଲ୍ୟାପଟପ୍ର ବ୍ୟାଟେରୀ ଧରି ବିଶିଷ୍ଟ ସମାଜସେବୀ ଇଣ୍ଡଷ୍ଟ୍ରିଆଲିଷ୍ଟ ରଣେନ୍ଦ୍ର ପ୍ରତାପ ରାଉତରାୟକୁ ଅପରାଧୀ ସଜାଇବାକୁ ବସିଛନ୍ତି। ବିନା ପ୍ରମାଣରେ ଆପଣ ଆପଣଙ୍କର ଆଉ ମୋର ବି ବହୁମୂଲ୍ୟ ସମୟ ନଷ୍ଟ କରୁଛନ୍ତି। ଫର୍ your kind information, ଏଥିରେ ମୋର କୌଣସି ପ୍ରକାର ଇନଭଲଭମେଣ୍ଟ ନାହିଁ।
ହେଇପାରେ, କିନ୍ତୁ ମୁଁ ଜୋର ଦେଇ କହିପାରେ ଏ ଲ୍ୟାପଟପ୍ ଭିତରେ ସବୁ ସିକ୍ରେଟ୍ ଡକୁମେଣ୍ଟସ୍ ଥିଲା। ଏଥିରେ ଇନଫର୍ମେସନ୍ କିଏ କ୍ୟାରି କରୁଥିଲା ତା ତ ସମୟ କହିବ, କିନ୍ତୁ ୟା ସାଙ୍ଗରେ ଆପଣଙ୍କର ଯଦି କିଛି ସମ୍ପର୍କ ଥାଏ ତାହେଲେ ତାର ସୂତ୍ର ଖୋଜି ବାହାର କରିବା ପାଇଁ ମୋତେ ବେଶୀ ସମୟ ଲାଗିବନି।
I love this. ମୁଁ ହେଉଛି ଦେଶର ଜଣେ ଦାୟିତ୍ୱବାନ ନାଗରିକ। ଅପରାଧୀକୁ ଧରିବା ପାଇଁ ପୋଲିସ ଆଉ ଆଇନକୁ ସାହାଯ୍ୟ କରିବା ମୋର ପ୍ରଥମ କର୍ତ୍ତବ୍ୟ। ସେ ଲ୍ୟାପଟପ୍ କୋଉଠି ଅଛି ତାକୁ ଖୋଜି ବାହାର କରିବା ପାଇଁ ମୁଁ ମୋ ମାର୍କେଟିଂ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଉଛି। They will help you.
Thank you, Mister Ranendra Pratap. ମୁଁ ଆପଣଙ୍କ ବହୁମୂଲ୍ୟ ସମୟ ନଷ୍ଟ କରିଥିବାରୁ କ୍ଷମା ଚାହୁଁଛି।
ଆପଣ ଏବେ ଆସିପାରନ୍ତି।
ହଁ, ଆପଣ ନିଜକୁ ମହାତ୍ମା ଗାନ୍ଧୀଙ୍କ ସାଙ୍ଗେ ତୁଳନା କରୁଥିଲେ ନା? ନା ଆପଣ ଜାତିର ପିତା, ନା ମୁଁ ନାଥୁରାମ ଗଡସେ। ମୁଁ ହେଉଛି ଭାରତ ମାତାର ସେଇ ସିପାହୀ ଯିଏକି ଏ ମାଟି ସାଙ୍ଗରେ ପ୍ରତାରଣା କରୁଥିବା ସବୁ ଦେଶଦ୍ରୋହୀଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବାର ଶପଥ ନେଇଛି। Good bye.